ନମସ୍କାର ସାଙ୍ଗମାନେ। ମୁଁ ଟିକେ ହାତ ହଲେଇବାକୁ ହେଇଛି ରୋଷେଇ ଘରେ। ହାତ ହଲେଇ ହଲେଇ ଟିକେ କରିଦେଲି କଦଳୀ ପୋଟଳ ଗୋଟା ଭଜା, ଶାଗ ରାଇ କରିବି ବୋଲି, ମାନେ ମୁଗ ଶାଗ କରିବି ବୋଲି ରଖିଛି। ଆଉ ଏଠି ଛୁଇଁ ରାଇ ବି କରିବି ବୋଲି ମାନେ ମସଲା ଯୋଗାଡ଼ୁଛି। ମୋ ଝିଅ ବାସ୍ନା ପାଇଗଲା, ମାନେ ବିଲେଇ ତ, ତାକୁ ବାସ୍ନା ହେଲା, ମସଲା ବାସ୍ନା ହେଲେ ସିଏ ଆସି ଟିକେ ଖଡ଼ ଖଡ଼ କରିଦେବ। ଆଉ ଏଇଠି ମୁଁ ଟିକେ ହାତ ହଲେଇକି ରାଇ କରିସାରିଲା ପରେ ମୁଁ ଦେଖିଲି ମୋ ଶ୍ୱଶୁର ନେଇଯାଇଛନ୍ତି, କ'ଣ କହିଲି, ଜଳଖିଆ ହେଇଛି। ଜଳଖିଆରେ କ'ଣ ଆସିଛି କହିଲ? କାକେରା ଆଉ ବରା ଆଉ ମଟର ତରକାରୀ। ତାପରେ ଖିଆପିଆ କରି ଆସି ଦେଖିଲା ବେଳକୁ ଅଳତା ସମସ୍ତେ ଲଗାଉଛନ୍ତି। ଆଉ ଗୋଟେ ଦେଖୁନ, ମାନେ ଗୋଟେ ଗୋଡ଼ ଦେଖେଇଦେଲା କେମିତି କ'ଣ, ଆଉ ଗୋଟେ ଗୋଡ଼କୁ କହିଲେ ମୋ ଗୋଡ଼ ମାନେ ଟୋଟାଲି ଦେଖେଇଲାନି, ସଲସଲ ଲାଗୁଛି, ଗୋଡ଼କୁ ସବୁ ଏପଟ ସେପଟ କରିଗଲା। ଭାଇ, ମୁଁ ଟିକେ ଅଳତା ଲଗେଇଲି। ଭାଇ, ଅଳତା ଲଗେଇକିରି ଫଟୋ ଭିଡ଼ିଓ କରିକି ଛାଡ଼ୁଛୁ, ଯେଉଁ ସେଲ୍ଫି ଉଠା ହେଲା। ମୁଁ କହିଲି ଅଳତା ଲଗାଉନୁ ତ ଆଉ କ'ଣ ଲଗା ହେଉଛି? ଆଉ ଗୋଟେ ଦେଖୁନ, ନିଜେ ନିଜେ ମେକଅପ୍ କଲା ଭଳିଆ ସେ ଅଳତା ତୋଳିକି ଆଣି ନିଜେ ନିଜେ ବୋଳାବୋଳି କରିକି ନିଜେ ନିଜେ ମୁହଁକୁ ମାଙ୍କଡ଼ କରି ସାରିଛି। ତାପରେ ଗାଧୋଇ ପାଧୋଇ ଆସିକି ମାନେ କମଳଟା ସିଏ ନିଜେ କ'ଣ କରେ ନେଇକି ତା ବାପାକୁ ଦେଉଛି, ବାବା ଲୋ ମାମା ଏଇଠି ବରଫ କରିକି ହିମାଳୟ କରିସାରିଲାଣି ଏଠି। ଆଉ ଗୋଟେ ତକିଆ ପକେଇକି ଦେଖୁଛି, ଦେଖେ ମୁଁ ଏଇ ଦେଖ, ମୋ ମମି ମୋତେ ଧରିଛି, ତୁ ତ ନାଉ ଏଠି।